ନମସ୍କାର, ଜୟ ଜଗନ୍ନାଥ। କାଲି ଜଣେ ମୋର ସାଙ୍ଗ ଭେଟ ହୋଇଥିଲା। ସେ ଅନେକ ସାଙ୍ଗଙ୍କ କଥା ପଚାରିଲା। ମୁଁ ଯେତିକଙ୍କର ଖବର ଜାଣିଥିଲି ତାକୁ ଜଣେଇଲି। ସେ ଚାଲିଗଲା ଆମର ସ୍କୁଲ ବେଳକୁ। କହିଲା, ସେ ସେତେବେଳେ କେତେ ଅସୁନ୍ଦର ଥିଲା, ଏବେ ସୁନ୍ଦର ହେଇଗଲାଣି। ସେ ସେତେବେଳେ କେତେ ଖରାପ ଥିଲା, ଏବେ ଭଲ ହୋଇଗଲାଣି। ମୁଁ ତାହାର କହିବାର କଥାଟା ଆକ୍ଚୁଆଲି ବୁଝିପାରିଲିନି। ତାକୁ ଗୋଟେ କଥା ପଚାରିଲି, ମୁଁ ମାନୁଛି ସେ ସେତେବେଳେ ଖରାପ ଦେଖାହେଉଥିଲା, ଏବେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେବେ ଖରାପ ଥିଲା, ଏବେ ଭଲ ହେଇଗଲାଣି ବା କେମିତି? ସତରେ କ'ଣ ମଣିଷ ସମୟ ଅନୁସାରେ ଭଲ ହୋଇଯାଏ?